ତୃତୀୟ ପାଳିରେ ଅଭିଯୋଗ ଶୁଣୁଛନ୍ତି ମୋହନ ସରକାର। ତେବେ ପୁଣି ଥରେ ପ୍ରତ୍ୟେକ ଥର ଭଳି ସୋମବାର ଦିନ ଆଜି ଏବଂ ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ତେବେ ଆମେ ଆପଣଙ୍କୁ ଦେଖାଉଛୁ ସେଇ ସିଧାସଳଖ ଦୃଶ୍ୟ ଯେ ଯେଭଳି ଭାବରେ ପ୍ରଥମରୁ ହିଁ ନୂଆ ସରକାର ଆସିବା ପରେ ଏହି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲିଥିଲା ଏବଂ ପ୍ରତିଶ୍ରୁତି ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଦେଇଥିଲେ ଯେ ପ୍ରତ୍ୟେକଟି ଲୋକଙ୍କର ସହିତ ଆଲୋଚନା କରିବେ, ଯାହା ସବୁ ସମସ୍ୟା ରହିଛି ସେ ସବୁକୁ ନିଜେ ବୁଝିବେ ଏବଂ ତାହା ମଧ୍ୟ ଆପଣ ଦେଖୁଥିବେ ଯେ ତିନିଥର ଆଜି ହେଉଛି ତୃତୀୟ ପାଳି। ପ୍ରତ୍ୟେକଟି ଲୋକ ନିଜେ ଆସୁଛନ୍ତି, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟୁଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକଟି ବର୍ଗର ଲୋକମାନଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଆଲୋଚନା କରୁଛନ୍ତି ଏବଂ ଯେତେ ସମସ୍ୟା ରହିଥିଲେ ମଧ୍ୟ ଏହାକୁ ନେଇକି ନିଜେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ଏଥିସହିତ ବିଭାଗୀୟ ଅଧିକାରୀ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଆସୁଥିବା ରାଜ୍ୟର କୋଣ ଅନୁକୋଣରୁ ଯେଉଁମାନେ ରହିଛନ୍ତି, ଯେସବୁ ବିଭିନ୍ନ ସମସ୍ୟା ରହିଛି ତାକୁ ନେଇକି ଆଲୋଚନା କରାଯାଉଛି, କିଭଳି ଭାବରେ ସମାଧାନ କରାଯାଇପାରିବ, ବିଭିନ୍ନ ବର୍ଗର ଲୋକଙ୍କର ଯେଉଁ ସବୁ ବର୍ଗର ସମସ୍ୟା ରହିଛି ସେ ସବୁକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ପରେ କିଭଳି ଭାବରେ ସମାଧାନ କରାଯାଇପାରିବ ତାକୁ ନେଇକି ସେ ଦିଗରେ କାର୍ଯ୍ୟ ମଧ୍ୟ କରାଯାଉଛି। ଯେମିତି ଦେଖିପାରୁଥିବେ ଯେ କିଭଳି ଭାବରେ ବୃଦ୍ଧା ମହିଳାଙ୍କଠୁ ଆରମ୍ଭ କରିକି ଦିବ୍ୟାଙ୍ଗମାନଙ୍କ କଥା କୁହନ୍ତୁ ଅଥବା ଭିନ୍ନକ୍ଷମଙ୍କ କଥା କୁହନ୍ତୁ, ସମସ୍ତେ ଏଠାରେ ପହଞ୍ଚୁଛନ୍ତି ଏବଂ ପ୍ରତ୍ୟେକଟି ବର୍ଗର ଲୋକଙ୍କ କଥା ସିଧାସଳଖ ଭାବରେ ସରକାର ମଧ୍ୟ ଶୁଣୁଛନ୍ତି। ତେବେ ଦେଖିବେ ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ତାଙ୍କର ମଧ୍ୟ ନେବା ଆମେ କିଛି ପ୍ରତିକ୍ରିୟା।
ଶୁଣିବା ପାଇଁ ସରକାରଟି ବନିଛି। ତେଣୁ ଆମ ସରକାର, ମୋହନ ସରକାର, ଇଏ ସବୁବେଳେ ଚେଷ୍ଟା କରୁଛି ଲୋକଙ୍କର ସମସ୍ୟାକୁ କେମିତି ସମାଧାନ କରିବ। ଇଏ ଗୋଟେ ବ୍ୟାଧି ହେଇଯାଇଛି, ବହୁ ଦିନର ରୋଗ। ତେଣୁ ଏ ରୋଗକୁ ଦୂର କରିବା ପାଇଁ ଟିକେ ସମୟ ଲାଗୁଛି, କିନ୍ତୁ ଏ ଆସ୍ତେ ଆସ୍ତେ ଏ ରୋଗର ସମସ୍ୟା ସମାଧାନ ହେଇଯିବ।
ସେ ଦୃଶ୍ୟ ବିରଳ ଥିଲା। 25 ବର୍ଷ ହେଲାଣି ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ଏକା ସାଙ୍ଗରେ ବସିବେ, ଲୋକଙ୍କ ଦୁଃଖ ଶୁଣିବେ।
ଏ ତ ଆପଣମାନେ ନିଜେ ଜାଣିଛନ୍ତି, ଚତୁର୍ଥ ସ୍ତମ୍ଭ ମଧ୍ୟ ଏଥିରୁ ଦୂରରେ ରହୁଥିଲା, ଆପଣମାନେ ଅନୁଭବ କରିଛନ୍ତି। ତେଣୁ ସାଧାରଣ ଜନତା କେତେବେଳେ ପହଞ୍ଚି ପାରିବେ? ତେଣୁ ଆଜି ଏ ସାଧାରଣ ଜନତା ମାଆମାନଙ୍କର କଥା ଦୁଃଖ ବୁଝିବା ପାଇଁ ପୁରା ଆମ ସରକାର ସବୁବେଳେ ପ୍ରସ୍ତୁତ ଅଛି।
ଏଇ ଚିତ୍ର ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ମନରେ ଗୋଟେ ନୂଆ ଆଶା ଦଉଛି, ଯେହେତୁ ନିଜେ ସେମାନେ ଆସିକି ଭେଟି ପାରୁଛନ୍ତି।
ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଆଶା ରହିଛି, ସେ ଆଶାକୁ ପୂର୍ଣ୍ଣ କରିବା ପାଇଁ ଆମ ସରକାର, ଏ ମୋହନ ସରକାର, ଓଡ଼ିଶାର ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ପହଞ୍ଚିବା ପାଇଁ ମଧ୍ୟ ଆମର ମାନସିକତା ରହୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପ୍ରଥମରୁ ପ୍ରତିଶ୍ରୁତି ରହିଥିଲା ଯେ ଯାହା ବି ସମସ୍ୟା ରହିବ ତାକୁ ପୂରଣ କରାଯିବ ଏବଂ ତାକୁ କେନ୍ଦ୍ର କରି ଆଜି ପ୍ରତ୍ୟେକଟି ବର୍ଗର ଲୋକଙ୍କର ଦାବିକୁ ଶୁଣୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ତେଣୁକରି ଯେତେବେଳେ ଲୋକ ଏଠାକୁ ଆସୁଛନ୍ତି ଏବଂ ଫେରୁଛନ୍ତି, ସମସ୍ତଙ୍କ ମୁହଁରେ ରହୁଛି ହସ ଏବଂ ଆଶାର କିରଣ ଯେ ନିଶ୍ଚିତ ରୂପେ ଯାହା ସମସ୍ୟା ରହିଛି ଏବଂ ସମାଧାନ ନିଶ୍ଚିତ ହେବ। ଏବଂ ଯେହେତୁ ଆଲୋଚନା କରାଯାଉଛି, ତେଣୁକରି ସାରା ଓଡ଼ିଶାବାସୀଙ୍କ ଆଗରେ, ନୂଆ ସରକାରଙ୍କ ଆଗରେ ଏ ନୂଆ ଚିତ୍ର ରହିଛି ଏବଂ ଏହା ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ନୂଆ ଆଶାର କିରଣ ମଧ୍ୟ ଦେଇଛି। ଲଗାତାର ଭାବରେ ସେଇ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ନିଜେ ଆପଣ ଯାହା ଦେଖିପାରୁଥିବେ ଯେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା, ସେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସିଧାସଳଖ ଭାବରେ ଲୋକଙ୍କର
କି ସିଧାସଳଖ ସାଧାରଣ ଲୋକ ଆମ ପାଖକୁ ଆସିଲେ ଆମେ ଏକଥା କରିପାରିବୁ। ତେଣୁ ନିଶ୍ଚିତ ଭାବେ ଏ ଲୋକଙ୍କୁ ଜଷ୍ଟିସ୍ ମିଳିବ, ଆମକୁ ବି ଫିଲ୍ଡର ଅନୁଭବ ମିଳିବ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ କିଭଳି ଭାବରେ ଉପମୁଖ୍ୟମନ୍ତ୍ରୀଙ୍କୁ କାନ୍ଦିକି ନିଜର ସମସ୍ୟା ମଧ୍ୟ ଜଣେ ବୃଦ୍ଧା ମହିଳା ଜଣାଉଥିଲେ ଏବଂ ତାଙ୍କ ସହିତ ସିଧାସଳଖ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବମାନେ ଏଠାରେ ରହିଛନ୍ତି। ସମସ୍ତ ବର୍ଗର ଲୋକଙ୍କୁ ଭେଟିବା ସହିତ ସେମାନଙ୍କର ଆଖିର ଲୁହକୁ କିଭଳି ଭାବରେ ପୋଛା ଯାଇପାରିବ ତାକୁ ନେଇକି ଦେଖୁଥିବେ ଆଲୋଚନା କରାଯାଉଛି ଯେ ଯେହେତୁ ଆଶା ନେଇକି ଆସୁଛନ୍ତି, ଦୀର୍ଘ 25 ବର୍ଷ ପରେ ନୂଆ ସରକାରରେ ଲୋକମାନେ ଆସିକି ସିଧାସଳଖ ଭେଟି ପାରୁଛନ୍ତି, ଆଶା ରହିଛି ମନରେ ଯେ ନିଶ୍ଚିତ ରୂପେ ଯାହା ସମସ୍ୟା ରହିଛି ତାର ସମାଧାନ ହେବ। ତେଣୁକରି ଲୋକଙ୍କ ଆଶା କିପରି ଆଶାରେ ନ ରହିଯାଉ, କିଭଳି ଭାବରେ ସମାଧାନ ହେବ ଏହାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ସହ ଏଠାରେ ଉପମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ଯାହା ପ୍ରତିଶ୍ରୁତି ରହିଥିଲା ଯେ 25 ବର୍ଷରେ ଯାହା ହୋଇଛି ତାହା ହେବ ନାହିଁ, ନୂଆ ସରକାର ଲୋକଙ୍କ ସମସ୍ୟା ଶୁଣିବେ, ୱାନ୍ ଟୁ ୱାନ୍ ଆଲୋଚନା କରିବେ, ତାହା ହିଁ ହେଉଛି ଏଠାରେ। ଏବଂ ଯାହା ଆପଣ ଦେଖୁଥିଲେ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି, ପ୍ରତ୍ୟେକ ବର୍ଗର ସମସ୍ୟାକୁ ଶୁଣୁଛନ୍ତି ଏବଂ କିଭଳି ଭାବରେ ସମାଧାନ ହୋଇପାରିବ ତାହାର ବାଟ ମଧ୍ୟ ଦେଖାଉଛନ୍ତି। ତେବେ ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ ଅଭିଯୋଗ ଶୁଣାଣି ଜାରି ରହୁ ଏବଂ ସାରା ଓଡ଼ିଶାବାସୀଙ୍କ ମନରେ ଯେଉଁ ଆଲୋକ ଉତ୍ସାହ ରହିଛି ତାହା ମଧ୍ୟ ପୂରଣ ହେଉ ଏବଂ ଯାହା ସମସ୍ୟା ରହିଛି ତାର ମଧ୍ୟ ସମାଧାନ ହେଉ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।